ଦର୍ଶକ ବନ୍ଧୁ, ଆମେ କହିବା ଆଞ୍ଚଳିକ ଦଳ ହିସାବରେ ବିଜେଡ଼ିର ନାଁ, ଯଶ, ଗୁଣ ବହୁତ ଆଗକୁ ଥିଲା ଆଜ୍ଞା। ହଁ, ଆଉ ଏ 24 ବର୍ଷ ସରକାର କରିଥିଲା ବିଜେଡ଼ି ଦଳ। ଆଉ ଏ 24 ବର୍ଷ ସରକାର ଭିତରେ ଏମିତି କାହିଁକି କଳା ବାଦଲ ଘୋଟି ଆସିଲା ଏଇ ଗଲା 24 ନିର୍ବାଚନରେ? ପରାଜୟ କାହିଁକି ହେଲେ? ପରାଜୟ ହେବାର ମୁଖ୍ୟ କାରଣ କ'ଣ ଥିଲା? ସମସ୍ତେ ଦୋଷାରୋପ କରୁଛନ୍ତି ସେଇ ତାମିଲ ବାବୁ, ସେଇ ତାମିଲ ବାବୁ ଭି.କେ. ପାଣ୍ଡିଆନ ଆଜ୍ଞା। ପଇଡ଼ ଭାରି ମଧୁର, ଭି.କେ. ପାଣ୍ଡିଆନ ଭାରି ଚତୁର। କଥା ହେଉଛି, ସବେ ସର୍ବା ହେଇଗଲେ, ସର୍ବେ ସର୍ବା ହେଲେ ଭି.କେ. ପାଣ୍ଡିଆନ। କାହିଁକି ହେଲେ? ନବୀନ ବାବୁ ଟିକେ ବେଶୀ ଭଲ ପାଇଲେ, ନବୀନ ବାବୁଙ୍କର ଗେହ୍ଲା ହେଇଗଲେ, ଆଉ ସେଇଥିପାଇଁ ସିଏ ହେଲିକପ୍ଟରରେ 30 ଜିଲ୍ଲା ଖାଲି ଘାଇଁ ଘାଇଁକି ବୁଲିଲେ। ଦର୍ଶକ ବନ୍ଧୁ, ତା ପରିଣାମ ଭୋଗିଲେ ତ। ମଞ୍ଚ ଉପରକୁ କାହାକୁ ଛଡ଼ାଗଲାନି, କେବଳ ଯିଏ ଭି.କେ. ପାଣ୍ଡିଆନ। ସେ ଏମିତି କ'ଣ ମନ୍ତ୍ର ଫୁଙ୍କିଲେ ନବୀନ ବାବୁ ତାଙ୍କ କାନରେ, ସେ ଏକା ଏକା ଉଡ଼ି ଉଡ଼ି ବୁଲିଲେ। ଆଉ ଏଠି କ'ଣ ଠେସା କଲେ, କାହାକୁ ସସ୍ପେଣ୍ଡ କରିବା। ଇଭିନ୍ ବି ଯେଉଁମାନେ ବଡ଼ ବଡ଼ିଆ ଅଛନ୍ତି, ସେମାନେ ବି ବହୁତ ଡରନ୍ତି ଆଜ୍ଞା ଭି.କେ. ପାଣ୍ଡିଆନକୁ। ଆଉ ଯଦି ଭି.କେ. ପାଣ୍ଡିଆନ କେହି କିଛି କହିଦେଲା, ତାହେଲେ ତା ଚାକିରିଟା ଗଲା। ଏ ଥିଲା ଏକ ଛତ୍ରବାଦ ଶାସନ ଥିଲା ଭି.କେ. ପାଣ୍ଡିଆନ। ଆଉ ସେ ଭି.କେ. ପାଣ୍ଡିଆନ ଯଦି ଦଳର ବର୍ତ୍ତମାନ ସବୁ ଦାୟିତ୍ୱ ନିଅନ୍ତି, 12 ଜଣ ବିଧାୟକ ରୋକ ଠୋକ ମନା କରିଦେଲେ ଯେ ଆମେ ଆଉ ବିଜେଡ଼ିରେ ରହିବୁ ନାହିଁ, ଆମେ ଆଉ ବିଜେଡ଼ିରେ ରହିବୁ ନାହିଁ। ସେମାନେ ରୋକ ଠୋକ ମନା କରିଦେଲେ ଆଜ୍ଞା। ହଁ, କଥା ହେଉଛି ଏଇଆ ହେଉଛି କଥା ଯେ କାହିଁକି ମନା କଲେ ନା, ସେମାନଙ୍କ ଯୋଗୁଁ ଆଜି ବିଜେଡ଼ିର ଏ ଅବସ୍ଥା। ଆଜି ଯଦି ବିଜେଡ଼ିର ଏ ଅବସ୍ଥା ହେଇଛି, କେବଳ ଭି.କେ. ପାଣ୍ଡିଆନ ପାଇଁ। ଆଉ ସେ ଭି.କେ. ପାଣ୍ଡିଆନ ଆଉ ଦଳ ରହିଲେ ଦଳର ଯାହା ଅବସ୍ଥା ଦଶ ଫାଳ, ଆଉ ବିଜେଡ଼ି ରହିବ ନାହିଁ। Bureau report, Grand Digital Life.